ବଦଳିବ କଟକର ସର୍ବବୃହତ୍ ପାର୍କର ରୂପରେଖ। ରୂପାନ୍ତରଣ ସହ ଉଭୟ ପଶୁ ଓ ମଣିଷଙ୍କ ପାଇଁ ସୁବିଧା। ମନୋରଞ୍ଜନ ସହ ବ୍ୟାୟାମ ଓ ଯୋଗର ସୁବିଧା। କ୍ୟାଫେଟେରିଆରେ କୋରାପୁଟ କଫିର ମଜା ନେବେ ଲୋକ। କଟକ ସିଡିଏ 12 ନମ୍ବର ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ପାଇବ ନୂଆ ରୂପ। ରାଜ୍ୟ ସରକାର ଓ ସିଏମ୍ସି ସହଯୋଗରେ 60 ଏକର ପରିମିତ ଏହି ପାର୍କର ହେଉଛି ରୂପାନ୍ତରଣ। ଏହି ପାର୍କରେ ବର୍ତ୍ତମାନ ସୁଦ୍ଧା 80ରୁ ଅଧିକ ଚଳଚ୍ଚିତ୍ର ନିର୍ମାଣ ହୋଇସାରିଛି। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେଉଛି 16 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କଟକବାସୀ।
ଏବେ ଇଏ 60-70 ଏକର ହେଇଗଲାଣି। ଇଏ ବହୁ ମାନେ ଆମ କଟକ ବା ଓଡ଼ିଶା ଭିତରେ ସବୁଠୁ ବଡ଼ ପାର୍କ ଭଳିଆ ଦେଖାଯାଉଛି ବା ଲାଗୁଛି। ଆ ଦେହରେ ବହୁ ସିନିୟର ସିଟିଜେନଙ୍କ ପାଇଁ ଯୋଗ କରିବା ପାଇଁ ବ୍ୟବସ୍ଥା କରାହେଇଛି। ବହୁ ବହୁ ଯାହାକି କହିହେବନି, ଅକଳନୀୟ ଜିନିଷ ଆ ଦେହରେ ହେଉଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏ ସରକାରଙ୍କୁ ଆମର କୋଟି କୋଟି ଧନ୍ୟବାଦ, ଯେହେତୁ ସରକାରଙ୍କ ଦୃଷ୍ଟି ପଡ଼ିଛି ଆଉ ଇଏ ଗୋଟେ ଉନ୍ନତି ଏରିଆ ବା ସବୁ ଏରିଆର ମିଡ଼ିଲଟା। ଏ ସରକାରଙ୍କ ଉପରେ କୋଟି କୋଟି ଧନ୍ୟବାଦ। ଆମେ ସରକାରଙ୍କ ଉପରେ ବହୁତ ଖୁସି।
ଲାଇଟ୍ ଆମର 12 ପ୍ରକାର ଲାଗୁଛି। ଲାଇଟ୍ ସବୁ ୱାଲ୍ ମାନଙ୍କରେ ଲାଗିବ, ସୁକେନ୍ ଗାର୍ଡେନ୍ ଲାଗିବ, ସବୁ ପାର୍କ, ଟୋଟାଲ ପାର୍କଟାକୁ ଲାଇଟିଂ କରାହେବ। 23 ତାରିଖ ଇନାଗୁରେସନ୍ ଅଛି। 23 ତାରିଖ ପରେ ଆପଣ ଦେଖିବେ, 24 ତାରିଖ ଦିନ ପାର୍କ ଦିନ ଫାର୍ଷ୍ଟ କ୍ଲାସ୍ ଦେଖାଯିବ।
ପାର୍କରେ ମଣିଷ ପଶୁ ଉଭୟଙ୍କ ପାଇଁ ରହିବ ବ୍ୟବସ୍ଥା। ରଙ୍ଗୀନ ଆଲୋକ ସହ କ୍ୟାଫେଟେରିଆରେ କୋରାପୁଟ କଫିର ମଜା ଲୁଟିବେ ଲୋକ। ପାର୍କରେ ଷ୍ଟଡି ଜୋନ୍, ଗଲ୍ଫ କୋର୍ଟ, ଯୋଗ କୋର୍ଟ, ରସାୟନ ମେଡ୍ ୱାଟର ଫାଉଣ୍ଟେନ୍, ଫୁଲ ବଗିଚା, ରବର ମେଟେରିଆଲ ରନିଂ ଟ୍ରାକ୍, ଜଙ୍ଗଲ ଭ୍ୟୁ ଭଳି ଅନେକ ପ୍ରକାରର ସୁବିଧା ରହିବ। ପୋଷା କୁକୁରଙ୍କର ବୁଲିବା ପାଇଁ ରହିବ ସ୍ୱତନ୍ତ୍ର ଟ୍ରାକ୍।
ଯୁଦ୍ଧକାଳ ଭିତରେ କାମ ଚାଲିଛି। 16 କୋଟି ଟଙ୍କା ସାଙ୍କସନ୍ ହେଇଛି। ଏଇଟା 20 କୋଟି ଉପରେ କ୍ରସ୍ କରିବ, 20ରୁ 23 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ଅତ୍ୟାଧୁନିକ ପାର୍କ, ୱାକିଂ ଟ୍ରାକ୍, ସବୁ ପ୍ରକାର ବ୍ୟବସ୍ଥା ତା ଭିତରେ ହେଉଛି ଏବଂ ଦେଖିଲା ଭଳିଆ ପାର୍କ ଅଛି। କଟକର ବୃହତ୍ତମ ପାର୍କ ହେଉଛି ବିଜୁ ପଟ୍ଟନାୟକ ପାର୍କ, ଯେଉଁଥିରେ ପାଖାପାଖି ଆପଣଙ୍କର ଏତେ ବଡ଼ ଏରିଆ କାହାର ନାହିଁ। ନୂଆ ଧରଣର ସେ ଜାଗାକୁ, ପରିବେଶକୁ ଡେଭଲପ୍ କରୁଛି। ପାର୍କ ଦେଖିଲା ଭଳିଆ ପାର୍କ ହେବ।
ରାଜ୍ୟ ସରକାରଙ୍କ ସହଯୋଗରେ କଟକରେ ଅନେକ ଉନ୍ନତିକରଣ କାର୍ଯ୍ୟ ହାତକୁ ନେଇଛନ୍ତି ରାଜ୍ୟ ସରକାର। କଟକର ଏହି ସର୍ବବୃହତ୍ ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବସ୍ଥା କରୁଥିବାରୁ ଧନ୍ୟବାଦ ଜଣାଇଛନ୍ତି କଟକବାସୀ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।